ଗାଇସ୍ ନମସ୍କାର, ମୁଁ ଆପଣଙ୍କ ଆର୍ଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ବ୍ଲଗକୁ ନେଇକି। ଆକ୍ଚୁଆଲି ଆମେ ଗୋପାଳପୁର ସି ବିଚ୍ରେ ଗୋପାଳପୁର ସି ବିଚ୍ର ସ୍ପେଶାଲ ମୁଢ଼ି ଖାଇବା ଆଜି। ଚାଲନ୍ତୁ ଦେଖିବା କେମିତି ଲାଗୁଛି, କ'ଣ କେମିତି କଷ୍ଟ ରହିଛି, କ'ଣ କେମିତି ପ୍ରିପାରେସନ୍ ହେଉଛି। ଚାଲନ୍ତୁ। ଫାଇନାଲି ମୁଁ ପହଞ୍ଚିଗଲି ସେଇ ଭାଇଙ୍କ ପାଖକୁ, ଯେଉଁ ଭାଇ ସ୍ପେଶାଲି ପାଖାପାଖି 10 ବର୍ଷ ହେଲାଣି ପୁରା ଗୋଟେ ମଜାଦାର ସ୍ୱାଦ ଦେଉଛନ୍ତି ଗୋପାଳପୁର ସି ବିଚ୍ର, ପୁରା ବିଚ୍ ଟୁ ବିଚ୍। ତ ମୋ ସହିତ ଅଛି ଦିନାଥ ଭାଇ। ଭାଇ, ଟିକେ ହାଇ କରିଦିଅନ୍ତୁ।
ହାଇ।
ତ ଚାଲନ୍ତୁ ଆଜି ଟ୍ରାଏ କରିବା। ତ ଆମେ ଯେଉଁ ପହଞ୍ଚି ଯାଇଛୁ ମସଲା ମୁଢ଼ି, ଚାଲନ୍ତୁ ଟ୍ରାଏ କରିବା ଆଜି।
ସ୍ପିଡ ଚଲଉ ତାର ଭଲ ନା।
କେତେ ବର୍ଷ ତଳର ଭାଇ ଦୋକାନ ଏଇଟା? କେତେ ବର୍ଷ ତଳ?
ଦୋକାନ 7 ବର୍ଷ।
7 ବର୍ଷ। ମୁଁ ଶୁଣିଛି ବଢ଼ିଆ ଲାଗେ ଆପଣଙ୍କ ମୁଢ଼ି ବୋଲି। ହଁ, ଭାଇଙ୍କ ପ୍ରିପାରେସନ୍ ଦେଖିବା ଆଜି।
ଏଇଟା ହେଲମେଟଟା ଟିକେ ଥୋଉଛି ଏଠି।
କେତେ ଟଙ୍କା ନେଉଛ ଭାଇ ପର ପ୍ଲେଟ୍?
ପ୍ଲେଟ୍ ନା?
ହଁ।
ମୁଢ଼ି ବା?
ହଁ।
ମୁଢ଼ି କି ଛନା ଖାଇବ?
ମୁଢ଼ି ଖାଇବୁ ଆମେ।
ମୁଢ଼ି ସେ।
ହଁ।
ସେଟା ମୁଢ଼ି।
ହଁ, ମୁଢ଼ି ତ। କାକୁଡ଼ିଟା ନାଇଁ? ନଡ଼ିଆ ପଡ଼ିଗଲା, ତାପରେ ଆସିବ ଆମର ଗାଜର।
ହଉ ଗାଁ।
ଆମେ ଅନୁଗୁଳରୁ ଆସିଥିଲୁ, ଅନୁଗୁଳ।
ହଁ, ବିଡ।
ଆମେ ଆକ୍ଚୁଆଲି ଫୁଡ୍ ବ୍ଲଗିଂ କରୁ, ଖାଇବା ପିଇବା ଉପରେ। ଏଟା ଗ୍ରୀନ୍ ଚିଲି ନାଇଁ, ଏଟା ପିଆଜ ପଡ଼ିଗଲା, ଗ୍ରୀନ୍ ଚିଲି। ଏଟା କ'ଣ ନା ମସଲା, ଗରମ ମସଲା, ସିକ୍ରେଟ ମସଲା। ହଁ, ଭାଇଙ୍କର ଏ ସିକ୍ରେଟ ମସଲା ପଡ଼ିଗଲା। ତାପରେ ଆମର ବ୍ଲାକ୍ ସଲ୍ଟ। ଏଟା କ'ଣ? ପିକେଲ। ମିକ୍ସଚର।
ମଷ୍ଟାର୍ଡ ଅଏଲ୍ ନାଇଁ? ତାହେଲେ ସୋରିଷ ତେଲ ଟିକେ ପକାଇ ଦିଆଗଲା।
Lemon juice. ପଇସା ତୁ ଧର ଧର।
ଦେଖ।
ପର ପ୍ଲେଟ୍ କେତେ ଟଙ୍କା ଭାଇ? 20 ଟଙ୍କା। ଜବରଦସ୍ତ।
ଜବରଦସ୍ତ।
20 ଟଙ୍କା ଆସୁଛି ପର ପ୍ଲେଟ୍। ତ ଆପଣ କେବେ ଯଦି ଆସୁଛନ୍ତି ଗୋପାଳପୁର, ନିଶ୍ଚୟ ଭାଇଙ୍କଠୁ ଖାଇବେ, ୱାନ୍ ଅଫ୍ the best. ଯଦି କେବେ ଆସନ୍ତି, ନିଶ୍ଚୟ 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 try କରିବେ।
try କରନ୍ତୁ। ନିଶ୍ଚୟ।
ଭାଇ କହିଲା ବସିଲେ ପଇସା। ଏଇ ଯୋଉ ଚେୟାର ଗୁଡା ପଡିଛି, ସେଟା ବସିଲେ ପଇସା।
ଘଣ୍ଟାକୁ ମାତ୍ର 40 ଟଙ୍କା।
ଘଣ୍ଟାକୁ 40 ଟଙ୍କା ନା? ଆମେ ମୁଢି ତା ଦୋକାନଠୁ ଖାଇଲୁ, ସିଏ ମତେ କହୁଛି ଘଣ୍ଟାକୁ ବସିଲେ 40 ଟଙ୍କା। ମାନେ ମୁଢି ଖାଇବୁ ତାଠୁ, ବସିବୁ ଯାଇକି ଆଉ କାଠେ। ତ ଭାଇଙ୍କର ଇଏ ଥିଲା ପଲିସି। ଜବରଦସ୍ତ ଭାଇଙ୍କର test, one of the best. ମାନେ ମୁଢି ଯାଉ ଖାଇଲୁ, ପୁରା ଜବରଦସ୍ତ ଟେଷ୍ଟ ଥିଲା। ଆପଣ ଯଦି କେବେ ଆସନ୍ତି ଗୋପାଳପୁର, ନିଶ୍ଚୟ ଟ୍ରାଏ କରିବେ ମସଲା ମୁଢି।